ଆଗକୁ ଆସୁଛି 2024 ସାଧାରଣ ନିର୍ବାଚନ। ଏହାକୁ ଆଖି ଆଗରେ ରଖି ବିଜେଡି ଦଳ ଟାଙ୍ଗୀ ସାଲେପୁର ନିର୍ବାଚନ ମଣ୍ଡଳୀରେ ଅକ୍ଟୋବର 2 ତାରିଖରୁ 12 ତାରିଖ ପର୍ଯ୍ୟନ୍ତ ଜନସମ୍ପର୍କ ପଦଯାତ୍ରା କରୁଥିବା ବେଳେ ଆଜି ବିଜେଡି ଦଳର ଆଗ ଧାଡ଼ିର ଜଣେ ଜନସେବକ ଓ ସଚୋଟ ଯୁବନେତା ହିମାଂଶୁ ମହାନ୍ତି ପଦଯାତ୍ରା କରିଥିଲେ। ସେପଟେ ବର୍ତ୍ତମାନର ବିଧାୟକ ପ୍ରଶାନ୍ତ ବେହେରା ସାଲେପୁର ନିର୍ବାଚନ ମଣ୍ଡଳୀରେ ଜନସମ୍ପର୍କ ପଦଯାତ୍ରା କରୁଛନ୍ତି। ସାଲେପୁର ମୁଖ୍ୟ ବଜାରରେ ଅବସ୍ଥିତ ବିଜୁ ପଟ୍ଟନାୟକଙ୍କ ପ୍ରତିମୂର୍ତ୍ତିରେ ମାଲ୍ୟାର୍ପଣ କରିବାକୁ ଯାଇଥିଲେ ହିମାଂଶୁ ମହାନ୍ତି। ଏଥିରେ ଶାସକ ଦଳର ବିଧାୟକଙ୍କ କିଛି ସମର୍ଥକ ଆସି ତାଙ୍କୁ ବାଧା ଦେଇଥିଲେ। ଏହାଦ୍ୱାରା ଦୁଇ ପକ୍ଷ ମୁହାଁମୁହିଁ ପରିସ୍ଥିତି ଉପୁଜିଥିଲା। ପୋଲିସ ପାଇଁ ଉଭୟ ଗୋଷ୍ଠୀଙ୍କୁ ବୁଝାସୁଝା କରିବା ପାଇଁ ନାକେଦମ ହୋଇଯାଇଥିଲା। ସାଧାରଣ ବାଟୋଇ ଲୋକେ ବହୁ ଅସୁବିଧାର ସମ୍ମୁଖୀନ ହୋଇଥିଲେ। ଶାସକ ଦଳର ବିଧାୟକ ଶ୍ରୀ ବେହେରା କଣ ପାଇଁ ଏତେ ଡର ହିମାଂଶୁ ମହାନ୍ତିଙ୍କ ପାଇଁ ବୋଲି ସାଧାରଣରେ ଆଲୋଚନା ହେଉଛି। ଆଗକୁ ସାଧାରଣ ନିର୍ବାଚନରେ ଦଳୀୟ ଟିକେଟରୁ କାଳେ କଟିବା ନେଇ ଡରୁଛନ୍ତି କି ଶ୍ରୀ ବେହେରା, ସାଧାରଣ ଲୋକ ଅଭିଯୋଗ କରିଛନ୍ତି। ହିମାଂଶୁ ମହାନ୍ତିଙ୍କ ସମର୍ଥକମାନେ ଗଣତନ୍ତ୍ର ବ୍ୟବସ୍ଥାରେ ସମସ୍ତଙ୍କ ସମାନ ଅଧିକାର ଥିଲାବେଳେ ଶାସକ ବିଧାୟକଙ୍କର ସମର୍ଥକମାନଙ୍କର ଏପରି ଆଚରଣ କରିବା କେତେଦୂର ଯଥାର୍ଥ? ବିଜେଡିର ଦୁଇ ଗୋଷ୍ଠୀର କନ୍ଦଳକୁ ପଦାରେ ପକାଇ ଦେଇଛି। ଆଗାମୀ ଦିନରେ ଏହି ଗୋଷ୍ଠୀ କନ୍ଦଳ କି ରୂପ ନେବ ତାହା ଦେଖିବାକୁ ବାକି ରହିଲା। ସାଲେପୁରରୁ ରଞ୍ଜନ ଦାସଙ୍କ ରିପୋର୍ଟ, ସ୍ମାଇଲ ଟିଭି।